ଜାତୀୟ ଗଣମାଧ୍ୟମରେ ମିଛ କହି ଧରା ପଡ଼ିଛନ୍ତି ପାଣ୍ଡିଆନ। ବାରମ୍ବାର ମିଛ କହି ବିଜେଡିକୁ ଧର୍ମ ସଙ୍କଟରେ ପକାଉଛନ୍ତି 5ଟି ଅଧ୍ୟକ୍ଷ। ଏବେ ତ ସେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ମିଛ କହିବା ଆରମ୍ଭ କରିସାରିଲେଣି। ବାରମ୍ବାର ମିଛ କହି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି 5ଟି ଅଧ୍ୟକ୍ଷ? ଜଗନ୍ନାଥଙ୍କୁ ନେଇ କାହିଁକି ରାଜନୀତି କରୁଛନ୍ତି ଏ ରାଜ୍ୟ ସରକାର? ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଭୁ ଜଗନ୍ନାଥଙ୍କୁ ମୋହରା ବନାଇ ନିର୍ବାଚନ ଜିତିବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଏବେ ପୁଣି ଏକ ମିଛ ଧରା ପଡ଼ିଛି ପାଣ୍ଡିଆନଙ୍କର। ସେ କିଛିଦିନ ତଳେ ଜାତୀୟ ଗଣମାଧ୍ୟମରେ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି ଯେ 4 ବର୍ଷ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିବାକୁ 400 ଥର ପୁରୀ ଯାଇଛନ୍ତି। ମାତ୍ର ତାଙ୍କର ପୋଲ ଖୋଲି ଦେଇଛନ୍ତି ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ। ବର୍ଷକ 52ଟି ସପ୍ତାହ, ଯଦି 4 ବର୍ଷରେ ସବୁ ଶନିବାର ସେ ପୁରୀ ଯାଇଥାନ୍ତି ତେବେ 208 ଥର ହେଉଛି। ଏତେ କମ୍ ଥର ଯାଇ ମଧ୍ୟ 400 ଥର କହି କାହିଁକି ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ପାଣ୍ଡିଆନ? ଜାତୀୟ ଗଣମାଧ୍ୟମରେ ଓଡ଼ିଶାକୁ ନେଇ ଏପରି ଅନେକ ମିଛ କଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କିନ୍ତୁ ତାଙ୍କର ପୋଲ ଖୋଲି ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀ। ପାଣ୍ଡିଆନ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବା ପରେ 2000 ମସିହାରେ କଳାହାଣ୍ଡି ବିକଶିତ ହେଲା। ଏହା ଉପରେ ପ୍ରତିକ୍ରିୟା ଦେଇ ରୁବେନ୍ କହିଥିଲେ ଯେ କଳାହାଣ୍ଡି ଏକ ଜିଲ୍ଲା ଯେଉଁଠାରେ ଖାଦ୍ୟ ମିଳୁନଥିଲା, ତାହା ବହୁତ ପୁରୁଣା ଘଟଣା। ସେଠାରେ ଯେବେଠାରୁ ଖାଦ୍ୟାଭାବ ଦୂର ହେଲା, ସେହି ପରିବର୍ତ୍ତନକୁ ନେଇ 2000 ମସିହାରେ ରୁବେନ୍ ନିଜେ ଏକ ଷ୍ଟୋରି ଲେଖିଥିଲେ। ଏସବୁ ନବୀନ ବାବୁ ଆସିବା ପୂର୍ବରୁ ଘଟିଥିଲା। ତେଣୁ ଏବେ ସେହି ପରିବର୍ତ୍ତନର ଶ୍ରେୟ ନବୀନ ବାବୁଙ୍କୁ ଦେବା ମୂର୍ଖାମି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଓଡ଼ିଶାର ଉନ୍ନତି ନବୀନ ବାବୁଙ୍କ ଯୋଗୁଁ ହେଉଛି ବୋଲି ପାଣ୍ଡିଆନ ଦାବି କରୁଛନ୍ତି, ତେବେ ଓଡ଼ିଶାର ଅନେକ ପ୍ରକଳ୍ପକୁ କାହିଁକି ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ହାତରେ ଟେକି ଦିଆଯାଉଛି? କାହିଁକି ନିଜ ଦଳୀୟ ପ୍ରଚାର ପାଇଁ ଅଣ ଓଡ଼ିଆ ଇନଫ୍ଲୁଏନ୍ସରଙ୍କୁ ଡକାଯାଉଛି ଏବଂ ଇଣ୍ଟରଭ୍ୟୁ ପାଇଁ ଜାତୀୟ ଗଣମାଧ୍ୟମକୁ ବଛାଯାଉଛି? କଣ ଓଡ଼ିଶାରେ ଲୋକ ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ରୁବେନ୍। ରୁବେନଙ୍କ କହିବା ଅନୁସାରେ ଏହି ଇଣ୍ଟରଭ୍ୟୁ କେବଳ ଏକ ଦଳୀୟ ପ୍ରଚାର ଥିଲା। ଓଡ଼ିଶାକୁ ସର୍ବସମ୍ମୁଖରେ ଉପସ୍ଥାପିତ କରିବା ଏହାର ଉଦ୍ଦେଶ୍ୟ ନଥିଲା। ସେ କେବଳ ଓଡ଼ିଶାକୁ ଶାସନ କରିବା ପାଇଁ ନିଜର ମାର୍କେଟିଂ କରୁଛନ୍ତି। Bureau report, Kartavya news.